ମୋଦି ମୋଦି ନାରାରେ କମ୍ପୁଛି Sydney Superdome. Australia Sydney Olympic Park ସ୍ଥିତ କୁଡୋସ୍ ବ୍ୟାଙ୍କ ଏରିନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 20,000ରୁ ଅଧିକ ପ୍ରବାସୀ ଭାରତୀୟଙ୍କ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା।
नमस्ते ऑस्ट्रेलिया।
ମୋଦିଙ୍କ ସାଥିରେ ଅଛନ୍ତି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନୀ ଆଲବାନିଜ। ଭାରତୀୟ ସମୁଦାୟକୁ ସମ୍ବୋଧିତ କରି ମୋଦି କହିଛନ୍ତି ଯେ ଭାରତ ଅଷ୍ଟ୍ରେଲିଆ ସମ୍ପର୍କ 3C, Commonwealth, cricket ଓ କରି, 3D, democracy, diaspora ଓ ଦୋସ୍ତି, 3E, energy, economy ଓ ଏଜୁକେସନଠୁ ବି ବହୁ ଉର୍ଦ୍ଧ୍ୱରେ। ଆମ ଜୀବନଶୈଳୀ ଭିନ୍ନ ହୋଇପାରେ, ହେଲେ ଯୋଗ, କ୍ରିକେଟ, ଟେନିସ୍, ଫିଲ୍ମ, ଏମିତିକି ମାଷ୍ଟର ସେଫ୍ ବି ଦୁଇ ଦେଶକୁ ଯୋଡୁଛି।
वैसे मैंने सुना है कि हैरिस पार्क में चटका की चाट, जयपुर स्वीट्स की जलेबी, उसका तो कोई जवाब ही नहीं है। मेरी आप सबसे रिक्वेस्ट है, आप लोग कभी मेरे मित्र पीएम अल्बनीज़ को भी वहां जरूर ले जाइएगा। इकोनॉमी,
ଏଥିସହିତ ଅଷ୍ଟ୍ରେଲିଆ ବ୍ରିସବେନରେ ନୂଆ ଭାରତୀୟ କନସୁଲେଟ୍ ବା ବାଣିଜ୍ୟିକ ଦୂତାବାସ ଖୋଲିବା ନେଇ ମଧ୍ୟ ଘୋଷଣା କରିଛନ୍ତି ମୋଦି।
Mutual trust. मैं जब 2014 में आया था तो आपसे एक वादा किया था। वादा ये था कि आपको फिर भारत के किसी प्रधानमंत्री का 28 साल तक इंतजार नहीं करना पड़ेगा। तो लीजिए, यहां सिडनी में इस एरिना में मैं फिर हाजिर हूं।
ସିଡନୀରେ ମୋଦି ମାନିଆ ଥିଲା ଦେଖିବା ଭଳି। ଷ୍ଟାଡିୟମ ବାହାରେ ନୀଳ ଆକାଶରେ welcome Modi ବୋଲି ଲେଖିଦିଆଯାଇଥିଲା ଏକ ବିମାନ। ମେଲବର୍ଣ୍ଣରୁ ଭାରତୀୟଙ୍କୁ ସିଡନୀ ଆଣିବା ପାଇଁ ଉଡ଼ିଥିଲା ସ୍ୱତନ୍ତ୍ର ଚାର୍ଟର୍ଡ ଫ୍ଲାଇଟ୍ ମୋଦି ଏୟାରୱେଜ୍। ସେଥିରେ ସାମିଲ ହୋଇଥିଲେ ଜଣେ 91 ବର୍ଷୀୟା ବୃଦ୍ଧା ନବମଣି ବୋଷ। ସେହିପରି କୁଇନ୍ସଲ୍ୟାଣ୍ଡରୁ ଆସିଥିଲା ମୋଦି ଏକ୍ସପ୍ରେସ୍ ବସ୍। ଷ୍ଟାଡିୟମରେ ପହଞ୍ଚିବା ପରେ ଉଭୟ ଦେଶର ପ୍ରଧାନମନ୍ତ୍ରୀଙ୍କୁ ପାରମ୍ପରିକ ପୂଜା ପଦ୍ଧତିରେ ସ୍ୱାଗତ କରାଯାଇଥିଲା। ଭାରତୀୟ ପୁରୋହିତଙ୍କ ବେଦ ମନ୍ତ୍ରୋଚ୍ଚାରଣ ସୃଷ୍ଟି କରିଥିଲା ଏକ ଭିନ୍ନ ପରିବେଶ। ମୋଦିଙ୍କ ସହ ସେଲ୍ଫି ନେବାକୁ ଅତି ଉତ୍ସାହିତ ଥିଲେ ପ୍ରବାସୀ ଭାରତୀୟ। ତେବେ ମୋଦିଙ୍କ ଉଦ୍ବୋଧନ ସରିବା ପରେ ମଞ୍ଚ ଉପରେ ତାଙ୍କୁ ଆଲିଙ୍ଗନ କରିଥିଲେ ଅଷ୍ଟ୍ରେଲୀୟ ପ୍ରତିପକ୍ଷ ଆଲବାନିଜ। ମୋଦିଙ୍କୁ ବସ୍ ବୋଲି କହିବା ସହିତ ସେ ମନେ ପକାଇଛନ୍ତି ଯେ ଶେଷ ଥର ପାଇଁ ମୁଁ ଏଇ ମଞ୍ଚରେ ଆମେରିକୀୟ ରକ୍ ଷ୍ଟାର ବ୍ରୁସ୍ ସ୍ପ୍ରିଙ୍ଗଷ୍ଟିନ୍ଙ୍କୁ ଦେଖିଥିଲି, କିନ୍ତୁ ମୋଦିଙ୍କ ଭଳି ସେ ମଧ୍ୟ ଏତେ ଭବ୍ୟ ସ୍ୱାଗତ ପାଇନଥିଲେ। ଏଥିସହ ଅଷ୍ଟ୍ରେଲୀୟଙ୍କୁ ଭାରତ ବୁଲି ଆସିଲେ ଟ୍ରେନ୍ ଓ ବସ୍ରେ ଯାତ୍ରା କରିବା ପାଇଁ ପରାମର୍ଶ ଦେଇଛନ୍ତି PM Albanese.
I said to my friend the Prime Minister before, the last time I saw someone on the stage here was Bruce Springsteen, and he didn't get the welcome that Prime Minister Modi has got. Prime Minister Modi is the boss.
Papua ନ୍ୟୁଗିନିରୁ ତିନିଦିନିଆ ଗସ୍ତରେ ଅଷ୍ଟ୍ରେଲିଆକୁ ଯାଇ ଖ୍ୟାତନାମା ଉଦ୍ୟୋଗୀ, କଳାକାର ଓ ବିଶିଷ୍ଟ ବ୍ୟକ୍ତିଙ୍କୁ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଆଜିର କାର୍ଯ୍ୟକ୍ରମ ଥିଲା ଖୁବ୍ ବିଶାଳ ଓ ଉଲ୍ଲେଖନୀୟ। ସେଠାରେ ଦେଖିବାକୁ ମିଳିଥିଲା ଭାରତୀୟ ସଙ୍ଗୀତ ଓ ନୃତ୍ୟର ଅପୂର୍ବ ସମାବେଶ। ତେବେ ସାରା ବିଶ୍ୱରେ ମୋଦିଙ୍କ କ୍ରେଜ୍ ଏଭଳି ବୃଦ୍ଧି ପାଇବାରେ ଲାଗିଛି ଯେ ପାକିସ୍ତାନୀମାନେ ମଧ୍ୟ ମୋଦିଙ୍କୁ ଭଲ ପାଆନ୍ତି ବୋଲି କହିଛନ୍ତି ସିଡନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଭାରତୀୟ କଣ୍ଠଶିଳ୍ପୀ ଅନୁପ ଜଲୋଟା।
People all over the world love Modi ji so much. Now, even Pakistan loves Modi. All the people living in Pakistan, they say that we need a leader like Modi ji in Pakistan.
Bureau report, ଓଟିଭି।